ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍ତେ, ନମସ୍ତେ। କିଏ କହୁଥିଲେ?
ସାର୍, ମୁଁ ସୁଜ୍ଞାନ ସାଗର କହୁଥିଲି। ଆପଣଙ୍କୁ ମୋର ସୁଜ୍ଞାନ ସାଗର ରିଜନାଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି।
ହଁ, ଧନ୍ୟବାଦ, ବିଶେଷ ଧନ୍ୟବାଦ।
ସାର୍, ଆକ୍ଚୁଆଲି କଲ୍ କରିବାର ବିଶେଷ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଆମର ମୋହନା ବ୍ଲକ ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଦ୍ୱିତୀୟ ବୃହତ୍ତମ ବ୍ଲକ ହେବା ସତ୍ତ୍ୱେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମ ବ୍ଲକ ବର୍ତ୍ତମାନ ପର୍ଯ୍ୟନ୍ତ ପଛୁଆ ଅଛି। ଆମ ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତ ଆମ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ସାର୍, ମୁଁ ଗୋଟେ ଡିଜିଟାଲ କ୍ୟାମ୍ପେନିଂ ବା ସୋସିଆଲ ମିଡିଆ ଆନ୍ଦୋଳନ ଷ୍ଟାର୍ଟ କରିଛି, ଯାହାକି ଆମର ମୋହନାକୁ ଏକ ସବ୍ ଡିଭିଜନ ଯଥାଶୀଘ୍ର ଆମ ସରକାର ଡିକ୍ଲେୟାର କରିବେ ଏବଂ ମୋହନା ଟାଉନକୁ ଏକ ଏନଏସି ଡିକ୍ଲେୟାର କରିବା ପାଇଁ ମୁଁ ଗୋଟେ ସୋସିଆଲ ମିଡିଆ କ୍ୟାମ୍ପେନିଂ ଆରମ୍ଭ କରିଛି ସାର୍। ତ ଏହା ଉପରେ ଆପଣଙ୍କର ମତାମତ ମୁଁ ନେବା ପାଇଁ ଚାହୁଁଥିଲି ସାର୍।
ହଉ, ପଚାରି ପାରନ୍ତି।
ତ ଆମର ମୋହନା ସାର୍ ଗୋଟେ ସବ୍ ଡିଭିଜନ ବା ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇବାର ହକ୍ ଅଛି କି ନାହିଁ ସାର୍, ଜନସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ?
କଥା ହଉଛି, ୟାର ତ ପାଇଁ ଆମେ ପ୍ରାୟ ବୋଧେ 8 ବର୍ଷ ତଳେ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲୁ ଆଉ ରାଜସ୍ୱ ଉପଖଣ୍ଡ ପାଇଁ। କାରଣ ଆମେ ଯାହା ଜାଣିଛୁ, ସାମ୍ବିଧାନିକ ନିୟମ ଅନୁସାରେ ପାରଳାଖେମୁଣ୍ଡି ସବ୍ ଡିଭିଜନ ଠାରୁ 100 କିଲୋମିଟର, 110 କିଲୋମିଟର ଦୂରରେ ଅବସ୍ଥିତ ହଉଛି ମୋହନା। ଏଣୁ ଆଇନ ସଙ୍ଗତ ଭାବେ ସବ୍ ଡିଭିଜନ ର ଉତ୍ତରାଧିକାରୀ ଆମେ ମୋହନା ବ୍ଲକ ହଉଛି, ବୁଝିଲେ ନାହିଁ? ଏ ଅନୁସାରେ ମୋହନା ବ୍ଲକ ମଧ୍ୟ ଗଜପତି ଜିଲ୍ଲାର 39ଟା ଜିପିକୁ ନେଇ ଗଠିତ। ତେଣୁ ଅତ୍ୟଧିକ ପଞ୍ଚାୟତ ବା ବ୍ଲକ ହିସାବରେ ବଡ ମୋହନାର, ମାନେ ଓଡିଶାର ବଡ ବ୍ଲକ ହଉଛି ମୋହନା। ଅତଏବ ପ୍ରତ୍ୟେକ ଦୃଷ୍ଟିକୋଣରୁ ସବ୍ ଡିଭିଜନ ପାଇଁ ମୋହନା ହିଁ ଯୋଗ୍ୟ ବୋଲି ଆମେ ଦାବି ଉପସ୍ଥାପନ କରିଦେଇଥିଲୁ, ବୁଝିଲେ ନା?
ଆଜ୍ଞା।
ତ ତେଣୁ ଆମେ ଚାହୁଁ ମୋହନା ରେ ସବ୍ ଡିଭିଜନ ହଉ। ଆଉ ମୋହନା ପାଇଁ ମୁଁ ନିଶ୍ଚିତ ଭାବେ କହିବି, ଆମେ ପାଖାପାଖି 20 ବର୍ଷ ତଳେ ଯେତେବେଳେ ତହସିଲ ଅଫିସ ନଥିଲା, ସେ ସମୟରେ ଆମେ ଲୋକ ସଂଗ୍ରାମ ମଞ୍ଚର ମୁଁ ସମ୍ପାଦକ ଭାବେ ଦାବି ଉପସ୍ଥାପନ କରିଥିଲି ଯେ ତହସିଲ ଅଫିସ ମୋହନାରେ ପ୍ରତିଷ୍ଠା ଆମର ଦାବି। ତାପରେ ଫାୟାର ଷ୍ଟେସନ ମୋହନାରେ ପ୍ରତିଷ୍ଠା ଆମର ଦାବି। ଏ ମୋହନାକୁ ଏନଏସି ଗଠନ କରିବା ଆମର ଦାବି। ରାଜସ୍ୱ ଉପଖଣ୍ଡ ପାଇଁ ମଧ୍ୟ ଆମର ଆନ୍ଦୋଳନ ଲୋକ ସଂଗ୍ରାମ ମଞ୍ଚ ପିରିୟଡରେ ଆମର ମେମୋରାଣ୍ଡମ ସରକାରଙ୍କର ଦୃଷ୍ଟି ଆମେ ନେଇସାରିଛୁ।
ଆଜ୍ଞା ଆଜ୍ଞା
ତେଣୁ ଜନସଂଖ୍ୟା ଦୃଷ୍ଟିକୋଣରୁ ଭାବନ୍ତୁ କିମ୍ବା ଆଇନ ସଙ୍ଗତ ଭାବେ ଭାବନ୍ତୁ, ମୋହନା ନିଶ୍ଚିତ ଭାବେ ରାଜସ୍ୱ ଉପଖଣ୍ଡ ପାଇଁ ଯୋଗ୍ୟ ବିବେଚିତ ହେବ ବୋଲି ମୋର ଆଶା।
ଆଜ୍ଞା, ଆପଣ କହୁଛନ୍ତି କି ମାନେ ଦୀର୍ଘ 8 ବର୍ଷ ହେଇଗଲାଣି, ଆପଣ ଦୀର୍ଘ ବର୍ଷ ଧରି ଏ ଆନ୍ଦୋଳନରେ ସାମିଲ ଅଛନ୍ତି। ତ ଆପଣଙ୍କୁ କଣ ଲାଗୁଛି ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସକ୍ସେସ୍ ହେଇନାହିଁ ଯେ ଆମର ମୋହନା ଗୋଟେ ସବ୍ ଡିଭିଜନ ଡିକ୍ଲେୟାର ହେଇନି, ତ ଏହା ପଛରେ କଣ କାରଣ ଅଛି ବୋଲି ଆପଣଙ୍କୁ ଲାଗୁଛି ସାର୍?
ଦେଖନ୍ତୁ, ଆମେ ପ୍ରଥମେ ମୋହନା ଅଞ୍ଚଳର ମାନେ ଗୋଟେ ସର୍ବସାଧାରଣଙ୍କ ମାଧ୍ୟମରେ ଗୋଟେ ଆମେ ରାଜସ୍ୱ ଉପଖଣ୍ଡ ପାଇଁ ଲଢେଇ କରିଥିଲୁ। ତାର କିଛି ଦିନ ପରେ ମୋହନା ଉନ୍ନୟନ ସମିତି ମାଧ୍ୟମରେ ମଧ୍ୟ ମୋହନା ବନ୍ଦ ଡାକରା ଦେଇଥିଲୁ ଏଇ ରାଜସ୍ୱ ଉପଖଣ୍ଡ ପାଇଁ, ବୁଝିପାରିଲେ ନା?
ଆଜ୍ଞା।
ତ କହିବାକୁ ଗଲେ ଆମେ ନବନିର୍ମାଣ ସୁରକ୍ଷା ମଞ୍ଚ ତରଫରୁ ମଧ୍ୟ ରାଜସ୍ୱ ଉପଖଣ୍ଡ ତଥା ମୋହନାକୁ ଏନଏସି ଗଠନ କରିବା ପାଇଁ ଆମେ ଦାବି ଉପସ୍ଥାପନ ସରକାର ନିକଟରେ କରିସାରିଛୁ। ଆଉ ୱାନ୍ ବେଞ୍ଚ ଅଫ ଜଜ୍, ଏଇଟା ମଧ୍ୟ ଆମର ଡିମାଣ୍ଡ ଭିତରେ ଅଛି। କାରଣ 100 କିଲୋମିଟର ଯାଇକିରି ଜଣେ ଜଜ୍ କୋର୍ଟରେ ବେଲ୍ ଆପ୍ଲାଏ କରିବ, ଏଇଟା ସମ୍ଭବ ନୁହେଁ। ତେଣୁ ମୋହନାରେ ଗୋଟେ ଜଜ୍ କୋର୍ଟର ଗୋଟେ ବେଞ୍ଚ ଦିଆଯାଉ, ଯୋଉଥିରେ ବେଲ୍ ଆପ୍ଲାଏ କରିପାରିବେ। ସେଇଟା ମଧ୍ୟ ଆମେ ଉପସ୍ଥାପନ କରିଛୁ ସରକାରଙ୍କ ନିକଟରେ। କଥା କଣ ହଉଛି, ମୋହନାଟା ସର୍ବଦଳ ସମ୍ପନ୍ନ ନିଶ୍ଚିତ ଭାବେ କୁହାଯାଇପାରେ। କାରଣ କୌଣସି ଗୋଟିଏ ଦଳ ଯଦି ଆଜି ଓଡ଼ିଶାରେ ଗୋଟିଏ ଦଳ ରାଜନୀତି 20 ବର୍ଷ ହେଲା କରୁଛି, ଦଳୀୟ ନେତୃତ୍ୱ ତାର ହେଇପାରେ ବା ମୋହନାର ସ୍ୱାଭାବିକ ଭାବେ କହିବାକୁ ଗଲେ ମୋହନାର ଉନ୍ନତି ଦଳ କରିପାରିବନି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ପ୍ରମାଣ ଅଛି। ତା ଭିତରେ ବସଷ୍ଟାଣ୍ଡ ହେଇପାରି ନାହିଁ, ମିନି ଷ୍ଟାଡିୟମ ହେଇପାରି ନାହିଁ, ଗୋଟେ ବସଷ୍ଟାଣ୍ଡ ଏତେ ବଡ ମୋହନା ଯୋଉଟାର ପେଣ୍ଠସ୍ଥଳୀ କୁହାଯାଉଛି, ସେଇଠି ଶୌଚାଳୟଟେ ବି ନାହିଁ। ଏ ସବୁକୁ ନେଇକିରି ଆମେ ମଝିରେ ଥରେ ଚେଷ୍ଟା କରିଥିଲୁ, ମାନେ ଆମର ଜେଡପି, ଅଡବା ଜେଡପି ବାଳକୃଷ୍ଣ ମଲ୍ଲିକଙ୍କ ସହିତ ଚେଷ୍ଟା କରିଥିଲୁ, ସମସ୍ତ ଦଳର ନେତୃତ୍ୱ ମାନଙ୍କୁ ଡକାଇ ଗୋଟେ ବୈଠକ ମଧ୍ୟ କରିଥିଲୁ। ଚେଷ୍ଟା କରିଥିଲୁ ମୋହନାର ଉନ୍ନତି ହେବା ପାଇଁ ହେଲେ ମୋହନାରେ ରାଜନୀତି ଯଦି ପଶିଯିବ, ଅର୍ଥାତ ରାଜନୀତି ହସ୍ତକ୍ଷେପ ଯଦି ହେଇଯିବ, ତାହେଲେ ମୋହନାର ଉନ୍ନତି ହେଇପାରେ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରୁଛୁ। କାରଣ ଗୋଟିଏ ଦଳ ପାଖାପାଖି 20 ବର୍ଷ ଓଡ଼ିଶାରେ ଶାସନ କରି ଆସିଛି, କିନ୍ତୁ ଆମେ ତାର ଉନ୍ନତି ଏବେ ପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ ବା ସକ୍ରିୟ କାମ ଦେଖିପାରିଲୁ ନାହିଁ, ଯୋଉଟା ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ଆମେ ସମସ୍ତେ ମିଶିକି ଗୋଟେ ଚେଷ୍ଟା କରିବା ପାଇଁ ମୁଁ ଆମ କଂଗ୍ରେସ ଦଳ ତରଫରୁ ଗୋଟେ ପ୍ରୟାସ ହେଇଥିଲା ମଝିରେ, କିନ୍ତୁ ସହଯୋଗ ହେଲା ନାହିଁ। ଆମେ ଯଦି ମୋହନାର ଉନ୍ନତି ଚାହୁଁଛୁ ବା ମୋହନାର ଭବିଷ୍ୟତ ଯଦି ଉଜ୍ଜଳ କରିବାକୁ ଚାହୁଁଛୁ, ତାହେଲେ ଦଳମତ ନିର୍ବିଶେଷରେ ଯଦି ଆମେ ସମସ୍ତେ ମିଶି ଲଢେଇ କରିବା, ଭାବୁଛି ତାହେଲେ ରାଜସ୍ୱ ଉପଖଣ୍ଡ ବି ହବ ଏବଂ ମୁଁ କହିଲା ଭଳି ବସଷ୍ଟାଣ୍ଡ ତଥା ମିନି ଷ୍ଟାଡିୟମ କୁହନ୍ତୁ ବା ମୋହନା ଷ୍ଟାଣ୍ଡ ଉପରେ, ବସଷ୍ଟାଣ୍ଡ ଉପରେ ଶୌଚାଳୟ କଥା କୁହନ୍ତୁ, ମୋହନାକୁ ଏନଏସି ହେବା ଦରକାର, ମୋହନାରେ ରାଜସ୍ୱ ଉପଖଣ୍ଡ ହେବା ଦରକାର, ମୋହନାରେ ୱାନ୍ ଜଜ୍ ବେଞ୍ଚ, ଜଜ୍ କୋର୍ଟର ୱାନ୍ ବେଞ୍ଚ ବି ହେବା ଦରକାର। ଏସବୁ ଜିନିଷ ଯଦି ଚାହୁଁଥାଏ, ଆମେ ସମସ୍ତେ ମିଶି ସାମୂହିକ ଯଦି ଏଇଟା ଦଳ ମତ ନିର୍ବିଶେଷରେ ଯଦି ଲଢେଇଟା ହୁଏ, ତାହେଲେ ନିଶ୍ଚୟ ଏଇଟା ସକ୍ସେସ ହେବ ବୋଲି ମୋର ବିଶ୍ୱାସ ଆଉ ଆଶା।
ଆଜ୍ଞା, ଆକ୍ଚୁଆଲି ଆମ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ଏହେତୁ ଆମ ଅଞ୍ଚଳର ଲୋକମାନେ ମାନେ ବୁଝି ପାରୁନାହାନ୍ତି ଯେ ସବ୍ ଡିଭିଜନ ହେଲେ ଲୋକମାନଙ୍କର ଲାଭ କଣ ହବ ବା ଏନଏସି ହେଲେ ଲୋକମାନଙ୍କର ଲାଭ କଣ ହବ। ତ ଆପଣ ଟିକେ ଏ ପଡକାଷ୍ଟ ମାଧ୍ୟମରେ ଲୋକମାନଙ୍କୁ ଟିକେ ବୁଝେଇ ଦେବେ କି, ମାନେ ସବ୍ ଡିଭିଜନ ହେଲେ ଲୋକମାନେ କଣ ଲାଭ ପାଇବେ, ବେନିଫିଟ ପାଇବେ, ଏବଂ ଏନଏସି ହେଲେ, ମୋହନା ଟାଉନ ଏନଏସି ଯଦି ହେଇଯାଏ କଣ ଲାଭ ପାଇବେ, ତା ଉପରେ ଟିକେ କହିବେ?
ଆପଣଙ୍କୁ ମୁଁ ଭଲ ଭାବରେ କହିଦେବାକୁ ଚାହେଁ, ଏଇଟା ହଉଛି ଆଦିବାସୀ ଅଧ୍ୟୁଷିତ ବ୍ଲକ।
ଆଜ୍ଞା ଆଜ୍ଞା
କହିବାକୁ ଗଲେ 40% ଅନଲିଟରେଟ ମେନ୍, ଅର୍ଥ ନିରକ୍ଷର ବା ସାମ୍ବିଧାନିକ ଭାବେ ରାଜସ୍ୱ ଉପଖଣ୍ଡର ଅର୍ଥ ବୁଝନ୍ତିନି ବା ସବ୍ ଡିଭିଜନର ଅର୍ଥ ବୁଝନ୍ତିନି। ତେଣୁ ଆମେ ଯୋଉମାନେ କମ ସେ କମ ଯୋଉ 20ରୁ 25 ଭାଗ ଭଲ ଭାବରେ ଜାଣୁଛୁ ଯେ ରାଜସ୍ୱ ଉପଖଣ୍ଡ ହେବା ଦ୍ୱାରା ମୋହନା ବ୍ଲକର ଆହୁରି ଅନେକ କ୍ଷେତ୍ରରେ ଉନ୍ନତି ହେଇପାରିବ, ସେଇଟା ସମସ୍ତେ ବୁଝେଇବା ଭଳି ଭାଷା ଭାବୁଛି ନାହିଁ। କାହିଁକି ନା ସବୁ ବୁଝିଲା ଭଳି ଭାଷା ସମସ୍ତଙ୍କୁ ଆମେ କହିପାରିବା ନାହିଁ। ଯୋଉମାନେ ସମ୍ବିଧାନ ମାନେ କନଷ୍ଟିଟ୍ୟୁସନ ଉପରେ, ସମ୍ବିଧାନ ଉପରେ ଯୋଉମାନଙ୍କର କିଛି ନା କିଛି ନଲେଜ ଅଛି, ସେମାନଙ୍କୁ ଆମେ ଏ ବିଷୟରେ କହିଲେ ରାଜସ୍ୱ ଉପଖଣ୍ଡ ମାଧ୍ୟମରେ ଆମେ କଣ କଣ ପାଇପାରିବା, ସିଏ ହୁଏତ ତା ନଲେଜକୁ ନେଇପାରେ। କିନ୍ତୁ ଏଇଠି ଆମର ପାଖାପାଖି 40% କହିଲି ବୋଧେ କମ ହବ, ଯୋଉମାନଙ୍କୁ ରାଜସ୍ୱ ଉପଖଣ୍ଡ ବା ସବ୍ ଡିଭିଜନ ଅର୍ଥ ବୁଝନ୍ତି ନାହିଁ। ବାକି ଯୋଉମାନେ ଆମେ କିଛି କିଛି ଜାଣୁଛେ ଯେ ମୋହନାର ଡେଭଲପମେଣ୍ଟ ହେଲେ ମୋହନା କେବଳ ଗୋଟେ ଗାଁ ଉନ୍ନତି ହେବ ନୁହଁ, ମୋହନା ଡେଭଲପମେଣ୍ଟ ହେବାର ଅର୍ଥ ହଉଛି ମୋହନା ଅଞ୍ଚଳର ଆମେ ସମସ୍ତେ ଡେଭଲପମେଣ୍ଟର ଲାଭବାନ ହେଇପାରେ। ଅର୍ଥ ମୋହନାର ଉନ୍ନତି ହେବ ନାହିଁ, ମୋହନାର ଉନ୍ନତି ହେବା ସହିତ ମୋହନା ବ୍ଲକର 39 ଆଉ ଯୋଉ 38ଟା ପଞ୍ଚାୟତ ଅଛି, ସେମାନଙ୍କର ମଧ୍ୟ ଉନ୍ନତି ସାଧନ ହେଇପାରିବ।
ଆଜ୍ଞା, ଏ ପଡକାଷ୍ଟ ମାଧ୍ୟମରେ ଆମର ସରକାରଙ୍କୁ ଏବଂ ପ୍ରଶାସନକୁ କଣ ଫାଇନାଲ ଅନୁରୋଧ କରିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର କଥା ତ କହିବାକୁ ବାଧ୍ୟ ହେବି, କାରଣ କେନ୍ଦ୍ରରୁ କିଛି ଅର୍ଥ ନ ଆସିଲେ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଆମକୁ ଏତେ ସବୁର ସୁବିଧା ଦେଇପାରିବେ ନାହିଁ। ତେଣୁ ମୁଁ ପାଖାପାଖି 4 ବର୍ଷ ତଳେ ପେପର ମାଧ୍ୟମରେ ଜାଣିବାକୁ ପାଇଥିଲି ଯେ ରାଜସ୍ୱ ଉପଖଣ୍ଡ ମୋହନା ଭଳି ଓଡ଼ିଶାର ତିନୋଟି ଜାଗାର ଡିକ୍ଲାରେସନ କରାଯାଇଥିଲା। ସେ ସମୟରେ ମୋହନାର ନାଁଟା ଆମେ ପେପର ମାଧ୍ୟମରେ ପଢିଥିଲୁ, ଯୋଉଟା ଆଉ ଟିକେ ପ୍ରୋଗ୍ରେସ ହେବା କଥା, ପ୍ରୋସିଡିଂ ହେବା କଥା, ଯୋଉଟା ବୋଧେ ରାଜନୈତିକ ଦୃଷ୍ଟିକୋଣରୁ ଆମର ଦୁର୍ବଳତା ବୋଲି ଭାବିବି। କାରଣ ଗତ ନିର୍ବାଚନ ବୋଧେ ବାସନ୍ତୀ ମଲ୍ଲିକ ଥିଲେ ଏମଏଲଏ, ସିଏ ୟା ଉପରେ କୌଣସି ସହଯୋଗ କଲା ଭଳି ବା ଆମ ମୋହନା ବ୍ଲକର ଉନ୍ନତି କ୍ଷେତ୍ରରେ ସିଏ ସମ୍ପୂର୍ଣ୍ଣ ନୀରବ ରହିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡେଭଲପମେଣ୍ଟ କ୍ଷେତ୍ରରେ ବି ନୀରବ ରହିଲେ ଏବଂ ମୋହନାର ଡେଭଲପମେଣ୍ଟ, ବ୍ଲକ ଡେଭଲପମେଣ୍ଟ, କୌଣସି ଜିନିଷର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ମାନେ ସେ 5 ବର୍ଷ ସେମିତିରେ ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ କଂଗ୍ରେସର ଯଦିଚ ଦାଶରଥୀ ଗମା ଆସିଛନ୍ତି, କିଛି ଚେଷ୍ଟା କରୁଛନ୍ତି ଭଳି ଦେଖାଯାଉଛି ଆଖି ଆଗକୁ, କିନ୍ତୁ ଯୋଉଟା ମାନେ ସେମିତି ଆକର୍ଷଣୀୟ ଭାବେ କାହିଁ କାର୍ଯ୍ୟକ୍ରମ ଭିତରେ ତ 2.5 ବର୍ଷ କଟିଗଲାଣି, କାହିଁ ବସଷ୍ଟାଣ୍ଡ ବି ଶେଖର ବାବୁ, ଚନ୍ଦ୍ରଶେଖର ଏମପି ମହୋଦୟ ମଧ୍ୟ ଆସିଥିଲେ, ତାଙ୍କ ତରଫରୁ କୁହନ୍ତୁ ବା ଏମଏଲଏ ତରଫରୁ କାହିଁ ମତେ ସେମିତି ଦୃଢ ଷ୍ଟେପ ନେଲା ଭଳି ବା ହାର୍ଡ ଷ୍ଟେପ ନେଲା ଭଳି କିଛି ଦେଖାଯାଉନି। ତ ମୋର କହିବାର ମାନେ ହେଲା, ୟା ପାଇଁ ଆମେ ଯଦି ନୀରବରେ ରହିଯିବା, ଭାବୁଛି ଆମର ଭୁଲ ହେବ। ଦୁଇରେ ପ୍ରଶାସନକୁ ଅନୁରୋଧ ତ କରାଯାଉଛି ଅନେକ ମାଧ୍ୟମରେ, ଅନେକ ସଂଗଠନ ମାଧ୍ୟମରେ କରାଯାଉଛି ସତ, କିନ୍ତୁ ପ୍ରଶାସନ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଆମେ ଆମର ଲଢେଇ ସେ ସେ ଅନୁପାତର ଲଢେଇ ହେବା ଦରକାର, ଯୋଉଠି ପ୍ରଶାସନ ବାଧ୍ୟ ହେବ ଏଥିପାଇଁ କିଛି ପଦକ୍ଷେପ ନେବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେ ଲଢେଇ ବି କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ମିଶିକି ସେ ଲଢେଇରେ ଅଂଶଗ୍ରହଣ କରିବାକୁ ପଡିବ, ତାହେଲେ ଯାଇକି ଏଇଟା ସଫଳ ହବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଠି ରାଜନୀତିର ନାମ ନ ନେଇକି ବରଞ୍ଚ ସମସ୍ତେ ଆମେ ଏକ ହେବା ଆଉ ମୋହନାର ଡେଭଲପମେଣ୍ଟ ପାଇଁ ସମସ୍ତେ ଲାଗି ପଡିବା। ଏଭଳି ଯଦି ପ୍ରୟାସ ଜାରି ରଖାଯାଏ, ତାହେଲେ ଭାବୁଛି ନିଶ୍ଚୟ ଆମେ ସକ୍ସେସ ହେଇପାରିବା।
ଆଜ୍ଞା ଆଜ୍ଞା ପରିଶେଷରେ ସାର୍, ଆପଣ ଆମ ଅଞ୍ଚଳବାସୀଙ୍କୁ କଣ ଫାଇନାଲ ମେସେଜ ଦେବା ପାଇଁ ଚାହିଁବେ, ବିଶେଷ କରି
ମୁଁ ଚାହେଁ ଅଞ୍ଚଳବାସୀ ଅନୁଭବ କରନ୍ତୁ ଯେ ଆମେ ପ୍ରଥମ କଥା ହେଲା ବ୍ଲକଟା ହଉଛି ଆମ ସମସ୍ତଙ୍କର ହେଡକ୍ୱାର୍ଟର।
ଆଜ୍ଞା ଆଜ୍ଞା
ମୋହନା ବ୍ଲକର ଯଦି ଡେଭଲପମେଣ୍ଟ ହେବ, ତାହେଲେ ଆମେ ସମସ୍ତେ କିଛି ନା କିଛି ନିଶ୍ଚିତ ଭାବେ ଅଂଶ ପାଇପାରିବା।
ଆପଣ ଠିକ କହିଲେ।
ମୋହନାରେ ଭାବନ୍ତୁ, ଏବେ ଆମେ 38ଟା ପଞ୍ଚାୟତର ଲୋକ ପହଞ୍ଚିଲୁ ମୋହନା, କିନ୍ତୁ ବହୁତ ଦୁଃଖର ପରିତାପର ବିଷୟ, ଦୀର୍ଘ 20 ବର୍ଷର ସରକାର ମଧ୍ୟ ସାଧାରଣ କଥା ଆମ ମା ଭଉଣୀ ମାନଙ୍କ ପାଇଁ ଛୋଟ ପ୍ରାଇଭେଟ ଲାଟ୍ରିନ୍ ଟିଏ ବସଷ୍ଟାଣ୍ଡ ଉପରେ କରିପାରୁନି। ତାଠାରୁ ମାନେ ଲୋକ ହାସ୍ୟକର ଆଉ କିଛି ନଥାଇପାରେ, ମୁଁ ଯାହା ଅନୁଭବ କରୁଛି। ମୁଁ ରାଜନୀତିକ ଭାବେ ଆକ୍ଷେପ କରି କହୁନାହିଁ, ଯେକୌଣସି ଦଳ ରହୁ ପଛକେ ଆମ ମା ଭଉଣୀଙ୍କର ଇଜ୍ଜତ ସେମାନଙ୍କ ଦୃଷ୍ଟିକୁ ବୋଧେ ଆଜି ପର୍ଯ୍ୟନ୍ତ ଆସିପାରିନାହିଁ। ସେଟା ହଉଛି ଦୁଃଖ ଆଉ ପରିତାପର ବିଷୟ। ୟା ପରେ ଆମେ ସମସ୍ତେ ଅଞ୍ଚଳବାସୀ ମଧ୍ୟ ଚିନ୍ତା କରିବା ଦରକାର, ମୋହନାର ଉନ୍ନତି ମୋହନାର ନୁହେଁ, ମୋହନା ଏକ ପେଣ୍ଠସ୍ଥଳୀ, ଯୋଉଟା ଉନ୍ନତି ହେଲେ 38ଟା ପଞ୍ଚାୟତ ତା ଦ୍ୱାରା ଆମେ ଉପକୃତ ହେଇପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ଏଣୁ ଲୋକଙ୍କ ପାଇଁ ପାଖରେ ମୋର ଅନୁରୋଧ, ମୋହନାର ଉନ୍ନତି ପାଇଁ ବା ମୋହନାର ସବ୍ ଡିଭିଜନ ପାଇଁ, ମୋହନା ଏନଏସି ପାଇଁ, ମୋହନାର ଷ୍ଟାଡିୟମ ପାଇଁ, ମୋହନାର ବସ୍ ଷ୍ଟାଣ୍ଡ ପାଇଁ, ମୋହନାରେ ଶୌଚାଳୟ ପାଇଁ ଆମେ ସମସ୍ତେ ମିଶିକି ଯଦି ଦଳମତ ନିର୍ବିଶେଷରେ ଲଢେଇ କରିବା, ତାହେଲେ ନିଶ୍ଚୟ ସରକାର ଶୁଣିବାକୁ ବାଧ୍ୟ ହେବେ।
ଆଜ୍ଞା ଆଜ୍ଞା ତ ସାର୍, ବହୁତ ସୁନ୍ଦର ବିଷୟ ଆପଣ କହିଲେ। ଏଇ ଛୋଟିଆ ପଡକାଷ୍ଟ ମାଧ୍ୟମରେ ଆପଣ ଆମ ଅଞ୍ଚଳବାସୀଙ୍କୁ ମେସେଜ ଦେଲେ ଏବଂ ଆମ ସରକାର ଏବଂ ଆମ ପ୍ରଶାସନ ମଧ୍ୟ ଜାଣିବେ ଯେ ଆମ ଅଞ୍ଚଳବାସୀ କଣ ଚାହୁଁଛନ୍ତି। ତ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ମତେ ମୋର ଚ୍ୟାନେଲକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ତ ଆଶା ମୋର ଆଶା ଏବଂ ବିଶ୍ୱାସ ସାର୍ ଯେ ଏହି ଆରମ୍ଭ ହେଇଥିବା ଡିଜିଟାଲ ଆନ୍ଦୋଳନର କିଛି ନା କିଛି ସାଇଡ ଇଫେକ୍ଟ ଆମର ସରକାରଙ୍କ ଉପରେ ଏବଂ ପ୍ରଶାସନ ଉପରେ ଏବଂ ଏଠାକାର ଜନସାଧାରଣ ଉପରେ ନିଶ୍ଚିତ ଭାବେ ପଡିବ ଏବଂ ଦିନେ ନା ଦିନେ ଆମର ମୋହନା ଏକ ସବ୍ ଡିଭିଜନ ଯଥାଶୀଘ୍ର ଘୋଷଣା ହେବ ଏବଂ ମୋହନା ଗୋଟେ ଏନଏସି ଭାବେ ଘୋଷଣା ହେବ ସାର୍।
ମୁଁ ଏ କ୍ଷେତ୍ରରେ ଶେଷରେ ଅନୁରୋଧ କରିବି, ଆପଣଙ୍କର ଏଇ ପ୍ରୟାସ ମାଧ୍ୟମରେ ଏମଏଲଏ ଏମପି କୁ ମଧ୍ୟ ମୁଁ ବ୍ୟକ୍ତିଗତ ତଥା ମୁଁ ମଧ୍ୟ ବର୍ତ୍ତମାନ ନବନିର୍ମାଣ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଅଛି। ଆମର ଗୋଟେ ଜନଜାଗରଣ ସଂଘର୍ଷ ସମିତି ନାମରେ ଏକ ସଂଗଠନ ବର୍ତ୍ତମାନ ଜନ୍ମ ନେଇଛି, ତାର ବି ମୁଁ ସମ୍ପାଦକ ଅଛି। ମୁଁ ଅଞ୍ଚଳର ବାସିନ୍ଦା ମାନଙ୍କ ତରଫରୁ ବି ଅନୁରୋଧ କରୁଛି ଯେ ମୋହନାର ଏଇ ସବୁ ଜିନିଷ ଯାହା ମୁଁ କହି ସାରିଛି, ସେସବୁ ଜିନିଷ ଯଦି ସରକାରଙ୍କ ଦୃଷ୍ଟିକୁ ଆସେ, ମୋହନାର ଉନ୍ନତି ଯାହା 38ଟା ପଞ୍ଚାୟତର ଉନ୍ନତି ସହିତ ସମାନ ହେବ। ତେଣୁ ମୋର ଆଶା ବିଶ୍ୱାସ ଆପଣଙ୍କର ପ୍ରୟାସ ନିଶ୍ଚୟ ସକ୍ସେସ ହଉ ଆଉ ଆମ ଅଞ୍ଚଳର ଉନ୍ନତି କ୍ଷେତ୍ରରେ ଆପଣମାନଙ୍କର ସକ୍ରିୟ ସହଯୋଗ ରହୁ।
ଠିକ ଅଛି ସାର୍, ବହୁତ ବହୁତ
ମତେ ସୁଯୋଗ ଦେଇଥିବା ପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଠିକ ଅଛି sir, thank you so much, ବହୁତ ବହୁତ ଧନ୍ୟବାଦ ସାର୍। ଓକେ, Thank you, bye sir.
ରହିଲି। Bye bye.